ମଉସା, ଟିକେ ପରିଚୟ ଦେବେ।
ମଦନ ମୋହନ ବିଶ୍ୱାଳ, ଘର ବଢ଼େଇପଡ଼ା।
କ'ଣ ପାଇଁ ଧାରଣା ବସିଛନ୍ତି?
ଆମେ ଗୋଟେ ଗାଁରେ ଚାନ୍ଦା ଫାନ୍ଦା ଲାଗି ଚାନ୍ଦା ମାଗିଲେ, ଦାଦା ବଟି ମାଗିଲେ, ତାକୁ ନଦେବା ସତ୍ତ୍ୱେ ମୁଁ ବୋଉକୁ ଯାଇ, ମୁଁ ଘରେ ଖାଉଛି, ବୋଉକୁ ଯାଇ ସଦା ମୁଁ କହିଲେ, ବୋଉ ସେଇଠୁ ମୁଁ ହାଉଳି ଯେତେବେଳେ ଖାଇବାରୁ ଟଣାଓଟରା କଲେ, ହାଉଳି ଖାଇବାରୁ ମୁଁ ଘରୁ ବାହାରି ଆସିଲି। ଘରୁ ବାହାରି ଆସିଲା ଭିତରେ ମୋତେ ତାର ପୁତୁରା ବିଜୟ ରାଉତ, ସେ ଗୋଟେ ଖଣ୍ଡା ଆଣିଦେଲା ତା ରଞ୍ଜନ ବିଶ୍ୱାଳ ହାତକୁ। ରଞ୍ଜନ ବିଶ୍ୱାଳ ହାତ ଧରିକି ମୋ ବେକକୁ ଚୋଟ ପକାଉଥିଲା। ମୋ ହାତ ଦେଖିବାରୁ ମୋ ହାତ ବାଣ ଅଂଶରେ କଟିଯାଇଛି।
ଆପଣ ଏ ବିଷୟରେ ଥାନାରେ ଦ୍ୱାରସ୍ଥ ହେଇଥିଲେ?
ଥାନାରେ ଦ୍ୱାରସ୍ଥ ହେବେ।
କେଉଁ ଥାନା?
ସଂସାରଫଳ ଥାନା।
କ'ଣ ପୋଲିସ ପଦକ୍ଷେପ ଗ୍ରହଣ କଲେ?
କିଛି ନେଉନାହାନ୍ତି। ହେଇ ଯିବା ଆସିବା, ଆସାମୀକି ଧରିବା ଏହା କହୁଛନ୍ତି, କିନ୍ତୁ ଧରୁନାହାନ୍ତି। ଆସାମୀ ତାର ଖୋଲମ ଖୋଲା ବୁଲୁଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ଆସାମୀକୁ କଠୋର କଠୋର ଦଣ୍ଡ ଦିଆଯାଉ।
ଆଜ୍ଞା, ଟିକେ ପରିଚୟ ଦେବେ।
ରୂପାଲି ବିଶ୍ୱାଳ।
ସ୍ୱାମୀ ନା?
ବିବେକାନନ୍ଦ ବିଶ୍ୱାଳ।
ଘର?
ବଢ଼େଇପଡ଼ା।
କ'ଣ ପାଇଁ ଧାରଣା ବସିଛନ୍ତି?
ଯେଉଁ ସେଦିନ ଜନ୍ତାଳ ହେଇଥିଲା ଗାଁରେ, ସେ ଭେଦା ପାଇଁ ସେ ଗାଁରେ ଜଣେ ସେ ଯେଉଁ ରଞ୍ଜନ ବିଶ୍ୱାଳ ଭେଦା ପାଇଁ ଆସିଥିଲେ ଆଉ ବାପାଙ୍କୁ ଖୋଜିଲେ। ସେଠୁ କହିଲି ବାପା ଖାଉଛନ୍ତି। ସେଠୁ ଶୋଧିଲେ, ଖରାପ କରି ଶୋଧିଲେ। ମୁଁ କହିଲି ଏମିତି ଖରାପ ବ୍ୟବହାର କାହିଁ କରୁଛନ୍ତି, ବାପା ଖାଉଛନ୍ତି। ତେଣୁ କହିଲା ପରେ ସିଏ ବି ମାନିଲେନି, ମୋତେ ଧକ୍କା ମାରିଲେ। ଧକ୍କା ମାରିଲା ପରେ ପଡ଼ିଗଲି। ଯେତେବେଳେ ସେ କ'ଣ କଲେ, ମୋ ଶାଢ଼ୀକି ଟାଣିକିରି ଉଲ୍ଲଙ୍ଘନ କରିଦେଲେ। ମାନେ ମୁଁ ଖାଲି ଶାଢ଼ୀକି ଟାଣିକିରି ବିଧା ଗୋଇଠା ପରେ ପୁରଉଛନ୍ତି। ପୁରେଇଲା ପରେ ମୁଁ କହିଲି ମୋତେ ମୁଁ ସେଇଠୁ କହିଲି ମୋତେ ବଞ୍ଚାଅ ବଞ୍ଚାଅ ବୋଲି କହିଲି।
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କଲେ?
ଶ୍ୱଶୁର ଡିଆଁ ମାରି ଆସିକିରି ସେଠୁକୁ ଯେତେବେଳେ ଆସୁଥିଲେ, ସେଇଠି ବିଜୟ ରାଉତ ଥିଲା। ସେ କ'ଣ କଲେ, ଭୁଜାଲି ଆଣିକିରି ବାପା ଇଏ ରଞ୍ଜନ ବିଶ୍ୱାଳ ହାତେ ଧରେଇଦେଲା। କହିଲା ତାକୁ ସେ ମାଆଘିଆକୁ ହାଣି ପକା। ଯେତେବେଳେ ମାଆଘିଆକୁ ହାଣି ପକା ବୋଲି, ସେଇଠୁ ବାପା ଗୋଟିଏ ହାତ ଅଇଁଠା ହାତ କ'ଣ କଲେ, ସେଇଠୁ ଯେତେବେଳେ ମୁଣ୍ଡରେ ହାଣିବା ଚୋଟରେ କ'ଣ କଲେ, ବାଁ ହାତରେ ଦେଖେଇଦେଲେ। ମୋତେ ଗୋଟେ ବିଧା ଗୋଇଠା ପୁରଉଛି। ବାପା ସେଇଠୁ ଯେତେବେଳେ ବାପାକୁ ହାଣିଦେଲେ, ବାପାଙ୍କର ବେହୋସ ହେଇଗଲା। ବେହୋସ ହେଇଗଲା ପରେ ପୁରା ବ୍ଲଡ଼ ଭାସୁଛି। ଭାସିଲା ପରେ ସେଇଠୁ ମୁଁ ସେଇଠୁ କାନ୍ଦୁଛି। ମୋ ପରିବାର ଲୋକ ଡିଆଁ ମାରି ଆସିକି ସେଇଠୁ କ'ଣ କଲେ, ପାଣି ଫାଣି ଢାଳିକିରି ସେଇଠୁ ବାପାଙ୍କୁ ଉଠେଇଲେ। ଉଠେଇଲା ପରେ ମୁଁ ସେଇଠୁ ହାଉଳି ଖାଇଲା ବେଳକୁ ମୁଁ ସୁନା ଚେନ୍ ଗୋଟେ ଟାଣି ନେଇ ପଳେଇଗଲେ।
ଆପଣ ଥାନାରେ ଅଭିଯୋଗ କଲେ କି ଏ ବିଷୟରେ?
ହଁ, ଯାଇ ଅଭିଯୋଗ କଲେ।
କେଉଁ ଥାନାରେ ଅଭିଯୋଗ କଲେ?
ଏ ସଂସାରପାଳ।
ହଁ, ପୋଲିସ କ'ଣ ପଦକ୍ଷେପ ଗ୍ରହଣ କଲେ?
ଆକ୍ସନ୍ କିଛି ନେଲେନି।
ଆପଣ କ'ଣ ଚାହୁଁଛନ୍ତି ଏବେ?
କ'ଣ, ଆମେ ନ୍ୟାୟ ଚାହୁଁଛୁ।
ନ୍ୟାୟ ନ ମିଳେ ଆଗାମୀ ଦିନରେ?
ଆମେ ଏଠି ଧାରଣାରେ ବସିବୁ।